ଆପଣମାନେ ଦେଖିପାରୁଥିବେ, ଶରଧାବାଲିରେ ମୁଁ ଏବେ ଅଛି ଆଉ କେତେ ଗହଳି ହେଇଛି। ମୁଁ ଗଲା ଟାଇମ୍ରେ ତ ଆପଣମାନଙ୍କୁ ମାନେ ମୁଁ ଲାଇଭ୍ ଆସିଥିଲି, ଆପଣମାନଙ୍କୁ ଦେଖେଇଥିଲି କେତେ ମାନେ ଟିକେ ଖାଲି ଖାଲି ଥିଲା। ବଟ୍ ଏବେ ଦେଖନ୍ତୁ, ଏବେ ଟାଇମ୍ ସେଇ ପାଖାପାଖି 12 ଓ କ୍ଲକ୍ ଏମିତି ହେଇଗଲାଣି, 11:30, କେତେ ଗହଳି ହେଇଗଲାଣି। ଏବେ ଜଷ୍ଟ ପହଣ୍ଡି ସରିଛି ତିନି ଠାକୁରଙ୍କର। ଆପଣ ମୋ ବ୍ୟାକ୍ ସାଇଡ଼୍ରେ ରଥ ଦେଖିପାରୁଥିବେ। ମୁଁ ଟିକେ ଆଗକୁ ପଳେଇ ଆସିଛି ଆଉ ରଥ ସରି ସରି ମାନେ ପହଣ୍ଡି ସରିଲାଣି। ଏବେ ଆହୁରି କିଛି ଟାଇମ୍ ପରେ ରଥ ଟଣା ହେବ। କ'ଣ ପାଇଁ କି ଏବେ ଆହୁରି ବହୁତ ସାରା ନୀତି ଅଛି, ଛେରା ପହଁରା ବହୁତ ସାରା। ତ ତାପରେ ରଥ ଟଣା ହେବ। ରଥ ଟଣା ଟାଇମ୍ରେ ମୁଁ ପୁଣି ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ତ ବହୁତ ହି ଖୁସି ଲାଗୁଛି। ସେମିତି ତ ମୁଁ ସବୁ ବର୍ଷ ପୁରୀରେ ରଥ ମାନେ ପୁରୀକୁ ରଥଯାତ୍ରାରେ ଆସେ ଆଉ ଏଇ ବର୍ଷ ମଧ୍ୟ ଆସିଛି। ଆଉ ମୋତେ ବହୁତ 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 ହି ଭଲ ଲାଗୁଛି, ବହୁତ ହି ଖୁସି ଲାଗୁଛି। ଆଉ କ'ଣ କହିବି, ଗହଳି ତ ଆପଣମାନେ ଏଇଠି ଦେଖିପାରୁଛନ୍ତି ଅଲରେଡ଼ି। ଆଉ ଆମ ଦିଦି ଦୁଇ ଜଣ ଏଠି ଛିଡ଼ା ହେଇକି ଆଇସ୍କ୍ରିମ୍ ଖାଇଲେଣି ଦେଖନ୍ତୁ। ବଟ୍ ମୋତେ ଯେହେତୁ ଏତେ ଥଣ୍ଡା ହେଇଛି, ମୁଁ ଆଇସ୍କ୍ରିମ୍ ଖାଉନି। ଆଉ ମୋ ଆବାଜ ଆପଣମାନଙ୍କୁ ଶୁଣାଯାଉଛି କି ନାହିଁ ସେଇଟା ମୁଁ ଜାଣିନି, ବଟ୍ ଫିର୍ ବି ଭିଡ଼ିଓଟା କରୁଛି। ଆଉ ତ ଆପରେ ନେକ୍ସଟ ଟଣା ହେବା ଟାଇମ୍ରେ ମୁଁ ଆପଣମାନଙ୍କୁ ଦେଖେଇବି। ପହଣ୍ଡି ସରିଗଲା, ଏବେ ଆମେ ଘରକୁ ପଳାଉଛୁ। ଦେନ୍ ଟଣା ଟାଇମ୍ରେ ଆମ ଘର ପାଖରୁ ଟିକେ ରୋଡ଼କୁ ଆସିକି ତାପରେ ହିଁ ଆପଣମାନଙ୍କୁ ମୁଁ ରଥ ଟଣା ଦେଖେଇବି। ଏଇଟା ବି ସେମିତି କୋଉ ଗୋଟେ ମାନେ ସଂଘ ତରଫରୁ ହେଇଥିବେ। ତ ଏଇଠି ପାଣି ବଟଲ ଆଉ ବିସ୍କିଟ୍ ଦିଆଯାଉଛି ଦେଖନ୍ତୁ। ତ ସେବା କରୁଛନ୍ତି ସବୁ ଭାଇମାନେ, ଅଙ୍କଲମାନେ ସବୁ। ଗହଳି ହେଇଛି ଦେଖନ୍ତୁ। ସେମିତିରେ ବି ଲୋକମାନେ ହାଲିଆ ହେଇଗଲେଣି, ଲୋକମାନଙ୍କୁ ଶୋଷ ଲାଗୁଛି। ଏଇ ଦିଦି ବି ପାଣି ବଟଲ ଆଣିକି ଆସିଛି। ତ ସମସ୍ତଙ୍କୁ ଶୋଷ ଲାଗୁଛି। ତ ଯାହା ବି ହଉ, ମୋ ହିସାବରେ ତ ପଛେ ଖାଇବା ନ ଦିଆଯାଉ, ବଟ୍ ପାଣି ଦିଆଯାଉ। ଦେଖନ୍ତୁ, ଦୁଇ ଜଣ ଯାକ ଦିଦିମାନେ ପାଣି ପିଉଛନ୍ତି। ସେଥିପାଇଁ ଖାଇବାଟା ଯେତିକି ଜରୁରୀ ନୁହଁ, ମୋ ହିସାବରେ ପାଣିଟା ବହୁତ ହି ଜରୁରୀ ଅଛି। ହଁ, ପୋଡ଼ ପିଠା ଖାଇକି ଯାଆନ୍ତି ଠାକୁର। ମାନେ ଦେଖନ୍ତୁ, ଆମେ ହେଲା ଗୁଣ୍ଡିଚା ମନ୍ଦିରରୁ ଆସୁଥିଲୁ ବାହୁଡ଼ା ଦେଖିକି, ଏଠି ଭାଇଙ୍କ ସାଙ୍ଗରେ ଦେଖା ହେଲା। ଆଉ ଜଣେ ଭାଇ ଏଠି ଛିଡ଼ା ହେଇଛନ୍ତି। ଭାଇ ଦେଖନ୍ତୁ, ଭାଇମାନଙ୍କ ସାଙ୍ଗରେ ଦେଖା ହେଲା। ତ ଆପଣମାନେ ବି ତ ସମସ୍ତେ ଭାଇମାନଙ୍କୁ ଜାଣିଥିବେ। ଆଉ ଆମ କରଞ୍ଜିଆରୁ ଯେଉଁମାନେ ସ୍ପେଶାଲି ଦେଖୁଛନ୍ତି ଭିଡ଼ିଓଟା, ତ ଦେଖିକି ଭାଇମାନଙ୍କୁ ବି ବହୁତ ଖୁସି ହେବେ। ତ ସାଙ୍ଗମାନେ, ଆକ୍ଚୁଆଲି ଆପଣମାନଙ୍କୁ ତ ଅଲରେଡ଼ି ମୁଁ କହିଥିଲି, ଆମେ ହେଲା ପହଣ୍ଡି ଦେଖି ସାରିକି ଘରକୁ ପଳେଇ ଆସିଥିଲୁ। ଏବେ ପୁଣି ମାଆଙ୍କୁ ନେଇକି ସାଙ୍ଗରେ ଆମେ ତିନି ଭଉଣୀ ବାହାରି ପଡ଼ିଲୁ ବାହୁଡ଼ା ଯାତ୍ରା ଦେଖିବା ପାଇଁ। ତ ଚାଲନ୍ତୁ ଯିବା, ବଡ଼ଦାଣ୍ଡରେ ପହଞ୍ଚିକି ରଥ ଟଣା ଦେଖିବା। ଡେରି କରିବାନି ଆଉ, ଜଲ୍ଦି ଜଲ୍ଦି ଯିବା। ଏଇଠି ଦେଖନ୍ତୁ, ମା ଝିଅ ଚାରି ଜଣ ବାହାରି ପଡ଼ିଲୁ ବାହୁଡ଼ା ଯାତ୍ରା ଦେଖିବା ପାଇଁ। ମାଟି ଜୟ ଜଗନ୍ନାଥ କହିଦେଲ।
ଜୟ ଜଗନ୍ନାଥ।
ତ ଚାଲନ୍ତୁ ଦାଣ୍ଡରେ ଯାଇକି ଦେଖାବା।
ଦେବ ଭୂଇଁଆ।
ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ମାନେ ଠାକୁରଙ୍କର ସେଜ ପଲଙ୍କ, ଯୋଉଟା ପଲଙ୍କ ଠାକୁରଙ୍କର ନିଆ ହେଇଥିଲା। ଏଇଠି ଦେଖନ୍ତୁ, ଆଉ ଗୋଟେ ବି ଆସିଲା, ତିନି ଠାକୁରଙ୍କର ପଲଙ୍କ, ଯୋଉଟାକି ଏବେ ପୁଣି ଆଉ ଥରେ ଶ୍ରୀମନ୍ଦିରକୁ ଫେରି ଆସିଛି ଗୁଣ୍ଡିଚା ମନ୍ଦିରରୁ। ତ ଆମେମାନେ ହୋଟେଲ ଗ୍ରାଣ୍ଡ ସାମ୍ନାରେ ଛିଡ଼ା ହେଇଛୁ।
ଗଞ୍ଜାମରୁ ଆସିଥିବା ଅଭିମନ୍ୟୁ ମହାନ୍ତି, ଗଞ୍ଜାମରୁ ଆସିଥିବା ଅଭିମନ୍ୟୁ ମହାନ୍ତି, ଆପଣଙ୍କ ପରିବାର ଲୋକ ସୂଚନା କେନ୍ଦ୍ର ଅପେକ୍ଷା କରିଛନ୍ତି, ଆସି ଯୋଗାଯୋଗ କରନ୍ତୁ।
ମାନେ ସପ୍ ତକ ବି ଅଛି ଆଣ୍ଡ ରେଷ୍ଟୁରାଣ୍ଟ ବି ଅଛି। ତ ଏବେ ଆମେ ଗ୍ରାଣ୍ଡ ଫ୍ରଣ୍ଟରେ ଛିଡ଼ା ହେଇଛୁ ଆଉ ମା ଆଉ ବଡ଼ ଦିଦି ସେ ଭିତରେ ବସିଛନ୍ତି, ମାନେ ଗ୍ରାଣ୍ଡ ସେଣ୍ଟର ଅଛି, ତା ଭିତରେ ବସିଛନ୍ତି। ଆମେ ବସ ମାନେ ଟିକେ ବାହାରେ ବୁଲାବୁଲି କରିବା। ଦେଖୁନାହାନ୍ତି କେତେ ଲୋକମାନେ ସମସ୍ତେ ଅଛନ୍ତି। ଆଉ ଏବେ ଯେମିତିକି ଠାକୁରଙ୍କର ପାଲିଙ୍କି ଗଲା, ମାନେ ଠାକୁରଙ୍କ ଯେଉଁଟା ବିଛଣା, ଯେଉଁଥିରେ ଠାକୁର ଶୁଅନ୍ତି। ତ ଏଠି ବାହାରେ ଛିଡ଼ା ହେଲେ ବହୁତ ସାରା ଜିନିଷ ଦେଖି ହୁଏ। ଆଉ ସେମିତିରେ ବି ଆମର କ'ଣ କହିଲେ, ମାନେ ବାହୁଡ଼ାରେ ଟିକେ ଭିଡ଼ଟା କଣ୍ଟ୍ରୋଲ ହିସାବରେ ଥାଏ। ଆଉ ଯେଉଁଟା ଆମର ରଥ ଟଣାରେ ତ ଜାଣିଛନ୍ତି ହାଲତ କେମିତି ଥାଏ, କେବେ ବି ଏଇଠି ଛିଡ଼ା ହେଇ ହେବନି। ମୋତେ ମାନେ ଇଚ୍ଛା ଥାଏ କି ଏଇଠି ବଡ଼ଦାଣ୍ଡରେ ଛିଡ଼ା ହେଇକି ରଥ ଦେଖିବି, କିନ୍ତୁ ଏତେ ଗହଳି ହେଇଥାଏ, ମୁଁ ସେଥିପାଇଁ କେବେ ବି ଦେଖିପାରେନି, ଛାତ ଉପରେ ହିଁ ଦେଖେ। ତ ଦେଖନ୍ତୁ, ବର୍ଷା ହେଉଥିଲା, ଏବେ ବର୍ଷା ଛାଡ଼ି ଯାଇଛି, ବଢ଼ିଆ ପାଗ କରିଛି। ଆଉ ଗହଳି ତ ଆପଣମାନେ ଦେଖିପାରୁଛନ୍ତି। ଏମିତି ଗୋଟେ ଗୋଟେ ଯାହା ବି ଅପଡ଼େଟ୍ ଆସିବ, ଅପଡ଼େଟ୍ ତ ନୁହଁ, ମାନେ ଯାହା ବି ଠାକୁରଙ୍କର ରୀତିନୀତି ଯାହା ବି ମୁଁ ଦେଖିବା ପାଇଁ ପାଇବି, ନିଶ୍ଚିତ ଭାବରେ ଆପଣଙ୍କୁ ଭିଡ଼ିଓରେ ସେୟାର କରିବି। ଦେଖନ୍ତୁ, ଶ୍ରୀମନ୍ଦିର ବି ଦେଖାହେଉଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ ବଳଭଦ୍ର।
ଜୟ ଜଗନ୍ନାଥ।
ରଥ ଚାଲୁଛି। ଲୋକ ଯାଇ ଚାଲନ୍ତୁ।